ଶେଷରେ ଆଖି ବୁଜିଲେ ପିପିଲି ପୀଡ଼ିତା ବବିନା ବେହେରା। ଏସ୍ସିବିରେ ଦୀର୍ଘ 5 ମାସ 11 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଜୀବନ ଯୁଦ୍ଧରେ ହାରିଗଲେ ବବିନା। ଆଜି ପୂର୍ବାହ୍ନ 11ଟା 15 ମିନିଟ୍ରେ ହୃତ୍କ୍ରିୟା ବନ୍ଦ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବି କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା କାରଣରୁ ଏସ୍ସିବି ସେଣ୍ଟ୍ରାଲ ଆଇସିୟୁରେ ବବିନା ଗତ 5 ମାସ ହେଲା ଚିକିତ୍ସିତ ହେଉଥିଲେ।
ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଖି ବୁଜିଲେ ବବିନା ବେହେରା। ଦୀର୍ଘ 5 ମାସ 11 ଦିନ ହେଲା ଏସ୍ସିବିରେ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ ବବିନା। 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଏଭଳି କିଛି ସୂଚନା ଦେଇଥିଲେ। ଶେଷରେ ସେପ୍ଟିସେମିଆ ସାଙ୍ଗକୁ ଆକ୍ୟୁଟ୍ ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ତାଙ୍କ ହୃତ୍କ୍ରିୟାକୁ ବନ୍ଦ କରିଦେଇଥିଲା। ଏଥିସହିତ ଲିଭି ଯାଇଥିଲା ବବିନାଙ୍କ ଜୀବନ ଦୀପ।
ସେ ଯେଉଁ ଷ୍ଟେଟ୍ରେ ଥିଲେ, ସବୁବେଳେ କ୍ରିଟିକାଲ କଣ୍ଡିସନରେ ଥିଲେ, ଆପଣଙ୍କୁ ଆମେ କହିଥିଲୁ। ଆଉ ବର୍ତ୍ତମାନ ତାଙ୍କର ସେପ୍ଟିସିମିଆ, ARDS ଆଉ କାର୍ଡ଼ିଓ ରେସ୍ପିରେଟର ଫେଲିୟର ହେଇ ବର୍ତ୍ତମାନ 11ଟା 15 ମିନିଟ୍ରେ ତାଙ୍କର ଡେଥ୍ ହେଲା। ସାଙ୍ଗେ ବର୍ତ୍ତମାନ ସେଇଟାକୁ ଆମେ ଇନଫର୍ମେସନ କରିଛୁ ଆମର ମଙ୍ଗଳାବାଗ ଥାନାକୁ। ଆଉ ବର୍ତ୍ତମାନ ସେ ଇନଫର୍ମେସନ ପାଇଲା ପରେ ପୋଲିସ ତାଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା କରିବେ ଏବଂ ପୋଷ୍ଟମର୍ଟମ ଆମେ କରିକି ତାଙ୍କ ବଡି ହ୍ୟାଣ୍ଡ ଓଭର କରିବୁ।
ବବିନାଙ୍କ ମୃତ୍ୟୁ ପରେ ତାଙ୍କ ବାପା ଓ ଭାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବବିନାଙ୍କ ବାପା।
ରହିକି କିଛି ଭଲ ହେଇପାରିଲାନି, ତେଣୁକରି ସରକାରଙ୍କଠୁ ସହାୟତା ମିଳୁ ଆଉ ଝିଅକୁ ନ୍ୟାୟ ମିଳୁ। ଯେଉଁମାନେ ଦୋଷ କରିଛନ୍ତି ତାକୁ ଦଣ୍ଡ ଆଉ ଫାଶୀ ଦିଆଯାଉ।
ମାସ ହେଲା ଯେଉଁ ଭଳିଆ କଷ୍ଟ ଅନୁଭବ କରିଛି, ଆଉ ଯେଉଁ କଷ୍ଟ ଅନୁଭବ କରି ସିଏ ଆଜି ପରଲୋକ ହୋଇଯାଇଛି। ମୁଁ ଆଜି ଏତିକି ସରକାରଙ୍କୁ ଅନୁରୋଧ କରୁଛି, ଯେଉଁ ଦୋଷୀମାନେ ଏମିତି କାମ କରୁଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ।
ଗଣବଳାତ୍କାର ଶିକାର ହେବା ପରେ ବବିନାଙ୍କୁ ଉପଯୁକ୍ତ ଚିକିତ୍ସା ମିଳିନଥିଲା। ପ୍ରଥମେ ପିପିଲି ଡାକ୍ତରଖାନାରେ ଠିକ୍ରେ ଚିକିତ୍ସା କରାଗଲା ନାହିଁ। ସେଠାରେ ତାଙ୍କୁ ସାପ କାମୁଡ଼ା ଇଞ୍ଜେକ୍ସନ ଦିଆଗଲା। ସେଠାରୁ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କ ପରିବାର ଲୋକେ ଆଣିଥିଲେ, କିନ୍ତୁ ସେଠାରେ ତାଙ୍କୁ ଚିକିତ୍ସା କରିଦେବାକୁ ମନା କରିଦିଆଯାଇଥିଲା। ପରେ ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ପରିବାର ବର୍ଗ। ତାପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇଥିଲା। ସେଠାରୁ ପୁଣି ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।